ଗପକୁ ଆପଣମାନେ ସମସ୍ତେ ଆଜ୍ଞା ଜାଣନ୍ତି।
ହଁ।
ଆଜିର ପାଲା ଆଜ୍ଞା ଏ ଗପ ନାହିଁ, ଆଲୋଚନା ସମାଲୋଚନା।
ଆଉ ଆଜ୍ଞା।
ତର୍ଜମା ହଉଛି ପାଲା, ନ୍ୟାୟ ହଉଛି ପାଲା, ସମୀକ୍ଷା ହଉଛି ପାଲା ନା।
ଆଜ୍ଞା। ବାह ବାହ ବାହ।
ପାଲାରେ ସମୀକ୍ଷା ନଥିଲେ, ତର୍ଜମା ନଥିଲେ, ବିଷୟଟା ଗାଇଦେଲେ 5 ମିନିଟରେ ଗପ ଶେଷ। ଆଉ କଣ?
ଆଜ୍ଞା ଆଜ୍ଞା ଆଜ୍ଞା।
ଭାଇ ଭଉଣୀ ରାଧାକୃଷ୍ଣ ଆଜି ସମାଧାନ ହବ। ଆଜି ସେଇ ରାଧା ମାଧବ ମା ପରମା ଅନ୍ନଦାତ୍ରୀ ପଡ଼ିଦାତ୍ରୀ ମା ପରମା ଲକ୍ଷ୍ମୀ ପ୍ରଭୁ ସ୍ୱୟଂ ସତ୍ୟ ସନାତନ ପ୍ରଭୁ ସତ୍ୟ ନାରାୟଣ ଯଜମାନ ମହୋଦୟଙ୍କର ତଥା ଆମର ତାଙ୍କ ପୁତ୍ରଙ୍କର ଆବାଳ ବୃଦ୍ଧ ବନିତା ମହୋଦୟ ମହୋଦୟା ମାନଙ୍କର ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ, ଦୀର୍ଘାୟୁ କରନ୍ତୁ। ବୋଲ ଆନନ୍ଦ ଏକବାର ହରି। ମୁଖେ ଭଜ ରାମ କୃଷ୍ଣ ହରି ଲୋ ସାରି, ମୁଖେ ଭଜ ରାମ
କୃଷ୍ଣ ହରି ଲୋ ସାରି, ମୁଖେ ଭଜ ରାମ କୃଷ୍ଣ ହରି ଲୋ ସାରି।
ହେ ମାରିନେ ପଟିଲୋ ମାରିନେ
ଘେନିନେ ବଟି, ମାରିନେ ବଟି ଲୋ ମାରିନେ ବଟି,
ମାରିନେ ପଟିଲୋ ମାରିନେ ବଟି କ୍ରୋଧ
ମଞ୍ଜାରି ଲୋ ସାରି, ମୁଖେ ଭଜ
ହେ ହରି ଲୋ ସାରି। I ବାପା ସାଇ ସାଇ ହେ ହେ ଭଜ କୃଷ୍ଣ ହରି ହରି। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି।
ଭଜ ରାମ କୃଷ୍ଣ
ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଗୋପ ଧରି, ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ଆହା ପରମ ସନାତନ ବ୍ରହ୍ମ ନିରୂପ। ହଉ କାହିଁକି ଆସିଛୁ ମନ କିସ ନେବା, ଆହା ଆସିଛୁ ଲଙ୍ଗଳା ତୁ ତ ଯିବୁ ଶୂନ୍ୟ ହୋଇ। ଆହା ମାଟି ଘଟ ପିଞ୍ଜରି କୁଏ ସୁବର୍ଣ୍ଣର, ଆଉ ଏ ଭାବ ପୁଣି ଲଗାଇ ଅଛି ଏ ଭାବ। ଆଜ୍ଞା ଧର୍ମ ଆକାଶିନା ବାବୁ ଏ ମହତ ଫଣିହା, ଆଉ ସବୁ କଥା ମାନ ମା ଓଢ଼େଇ ଦିଲି। ଜୟ ଜୟ ଜଗନ୍ନାଥ କ୍ଷୀର ସିନ୍ଧୁ ବାସୀ, ଜୟ ଜୟ ଜଗନ୍ନାଥ ଏ କମଳା ବିଳାସୀ। କ୍ଷୀର ସମୁଦ୍ର ମଧ୍ୟରେ ରତ୍ନ ପଲ୍ୟଙ୍କରେ ଆଶୟନ କରିଛ ପ୍ରଭୁ ଅନନ୍ତ ଭଜ ରାମ କୃଷ୍ଣ। ଭାବ ବିନୋଦିଆ ସେ ତ ଭାବର ଠାକୁର, ଭାବ ଲଗାଇ ଅଛନ୍ତି ଏ ନୀଳ ଦରିଆର। ପର୍ବତ ପ୍ରମାଣ ଦେଲେ ଯଦି ନାହିଁ ଆ ତାହା କିମ୍ବା ଗ୍ରହଣ କରିବେ ବାସୁଦେବ। ଆଲୋ ବିଶ୍ୱାସେ ମିଳଇ ହରି ତର୍କେ ବାହୁ, ହଉ ଏ ବିଶ୍ୱାସେ ବାନ୍ଧିଲେ ଗୋପୀ କାନି ପଣ। ଜୟ ଜୟ ନାରାୟଣ ହେ ନୀଳାଚଳ ମୁଦ୍ରା, ଅନନ୍ତ ନାଗଙ୍ଗରେ ହେ ଯାଅ ଯୋଗ।
ଚିକ୍ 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 ତୋର ଡବରି ଗାଲ, ଚିକ୍ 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 ତୋର ବୁଝଲି ଗାଲ, ଚିକ୍ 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 ତୋର ଡବରି ଗାଲ, ଚିକ୍ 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 ତୋର ବୁଝଲି ଗାଲ, ତତେ ଦେଖି ଆମେ ହେଲୁ ପାଗଲ। ଆରେ ବେଲ ରେ ବେଲ, କେତେ ହେଉଛେ ଗେଲ, ହାୟ ବେଲ ରେ ବେଲ, କେତେ ହେଉଛେ ଗେଲ।
କଣ ହେଇଛି?
ଇଆର କଣ ହେଲା?
ଆରେ ଆପଣ କଣ ଗାଇଲେ, ସିଏ କଣ ଗାଉଛନ୍ତି ନା ଟିକେ ପୂର୍ବରୁ ଇଏ କାହିଁ ଉଠିଲେଣି? ତୁ କଣ ଗାଇବୁ? ସିଏ ତ ବେଲ ଗାଇଲା, ତୁ ଗାଇବୁ ନା କହିଥ।
କସେ ଏ ସୋଲ ବୟସୀ ମୁଇଁ ଗଜରା କସେ।
ଏ କିଏ ଅଛ? ଚାରି ଜଣ ମାତ୍ର ଆସନି।
କଣ କରିବେ?
ଚାରି ଜଣ ଆସିଲେ ତା ଗୋଡ ଆଡୁ ଧଇଲେ ସିଏ ପଦେ ଗାଁ ଯାଇ କଣ ଜଣା ପଡୁଛି। ଇଏ ନୂଆ ଧରା ହେଇକି ଅଛି, ୟା ଆଖି ଫିଟି ନେଇ ମାତ୍ର।
କଣ?
ଏ ସୋଲ ବୟସୀ ମୁଇଁ ଗଜରା କସେ।
ଝାଡି ଦେ, ଝାଡି ଦେ ମାୟା।
ଆଉ ଲକ୍ଷେ ଟଙ୍କା ମୋର ଝୁମୁକା,
ଜାଗାରେ ବସ।
ଇଏ ଫେରା ମାମୁଁ ଦେଇ ଦେଇଛି ତା ହାତକୁ ଫୋନ।
ଚୁପ୍।
ବାବା, ତମ 14 ପୁରୁଷରେ କେହି ଭଜନ ଗାଇପାରିବ?
ମୂର୍ଖ।
ଆରେ ମୁଁ ମୂର୍ଖ
14 ପୁରୁଷ।
ମାନେ ମୋ
ଟିକେ ସାଧାରଣ ଜ୍ଞାନ ନାହିଁ ଭଦ୍ର ସମାଜରେ।
ଯାହାର ବିଶେଷ ଜ୍ଞାନ ପୁଣି ଏଠି ସାଧାରଣ ଜ୍ଞାନ।
ହଁ, କାଇଁ ଛିଡା ହେଲ?
ଇଏ ଛୋଟ ଛୁଆ, ଇଏ ଲୋକଙ୍କୁ ଦେଖିକି ତାଙ୍କ ବ୍ରେନ୍ ଆଉ କାମ କରୁନାହିଁ। ସାର୍, ମୁଁ ପଦେ ଭଜନ ଗାଇବି।
ଭଜନ ଗାଇପାରିବ?
ଭଜନ ପଦେ ମୋ ଛଡା କେହି ଗାଇଲା ଭଳିଆ ଜଣା ପଡୁନି।
ଚୁପ୍। ଭାଷା ଶୁଦ୍ଧା କରି କୁହା। ମୋ ବ୍ୟତୀତ,
ଛଡ଼ା ନା ଗାଈ
ଆଜ୍ଞା, ମୋ ବ୍ୟତୀତ।
ମୋ ବ୍ୟତୀତ ହେଲା। ତମେ ମନରେ ଭାରି ଗର୍ବ।
ଆଉ
ଆଚ୍ଛା, ଭଜନ ଗାଇପାରିବ ପଦେ?
ଆଉ ଆଉ
ଗାନ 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 କେମିତି ଭଜନ ଗାଉଥିଲା।
ହେ ମା ନାରାୟଣ, ମୋ ତଣ୍ଟିର ଚଢି
ତୋର ଗୋଟେ ଲିଙ୍ଗ ଜ୍ଞାନ ନାହିଁ ନା ମା ନାରାୟଣ ନା?
ନା ପ୍ରଭୁ ନାରାୟଣ ନନା କିଏ ସାହାଯ୍ୟ କରିବ ମତେ? ମକଳା ଷେଣ୍ଢରେ
ଏଇଟା ପ୍ରକୃତରେ ଭଜନ ଜଗନ୍ନାଥଙ୍କୁ କଳା ଷେଣ୍ଢ କରାହେଇଛି।
ଜଗନ୍ନାଥଙ୍କ ଭଜନ।
ଠିକ।
ମକଳା ଷେଣ୍ଢରେ ଧନ୍ୟ ତ ସିଂହରେ
ସିଂହରେ
କି ଭୂଷା ଭୂଷିଲୁ ଷେଣ୍ଢ ହେଲି ମୁଁ ରାଣ୍ଡରେ।
କି ଭୂଷା ଭୂଷିଲୁ ହେଲି ମୁଁ ରାଣ୍ଡରେ।
ହଁ, ଚୁପ୍।
କି ଭୂଷା ଭୂଷି।
କଣ ହଉଛି? ଦରକାର ନାହିଁ,
ସାରେ, ଇଏ ଭଜନଟା ହବନି ସାରେ।
ଦରକାର ନାହିଁ ନା ଭଜନ।
ଲୁଙ୍ଗି ଡାନ୍ସ, ଲୁଙ୍ଗି ଡାନ୍ସ ଗାଈ ମାଳ ମାଳକୁ।
ଚୁପ୍।
ଏଟା କି ଭଜନ ଇଏ?
ଇଏ ଭଜନ।
ମୁଖେ ଭଜରେ ମା କୃଷ୍ଣ ହରି ଲୋ ସାରି, ମୁଖେ ଭଜ ରାମ କୃଷ୍ଣ।
ହରି ସାରି।
ହଉ, ଦୁଇ ଚାରି ପଦ